ମନ ମୋର୍ ପଦମ ଫୁଲ, ଦିହି ମୋର୍ ଶଙ୍ଖ। ଇ କଥା, ଇ ସପନ ଦିନେ ସତ୍ ହେବା କାଏଁ? ଯେନ୍ ଶଙ୍ଖ, ଯେନ୍ ବିଜେଡି ଦଳରେ ଅଛନ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୋଧ ହୁଏ ଭାଜପା ଦଳରେ ମିଶିଯିବେ କେଁ ଆଉ ମିଶିବେ କେଁ? ଏ କଥା ଆମେ ନାଇଁ କହବାର୍, ଭାଜପା ବିଧାୟକ ସମ୍ବଲପୁରର ଜୟନାରାୟଣ ମିଶ୍ର ସେ କହୁଛନ୍। ତାଙ୍କର ବିସ୍ଫୋରକ ବୟାନରେ କାଣା କହୁଛନ୍, ଆସନ୍ ଶୁନିନେମା, ଦେଖିନେମା ଆଉ ଭିଡ଼ିଓକେ ଆଗକେ ନେମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ଭରତ ଧରୁଆ। ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ର ତାଙ୍କର ବିସ୍ଫୋରକ ବୟାନରେ କହିଛନ୍, ବୋଧହୁଏ ନବୀନ ପଟ୍ଟନାୟକ ଆମର ଭାଜପା ଦଳରେ ମିଶବେ। ଏଇଟା ଜୟନାରାୟଣ ମିଶ୍ର କହୁଛନ୍। ବୋଧହୁଏ ତାଙ୍କର କହିବାର, ତାଙ୍କର କଥା ଥିନ୍ ଆଗକେ ଲାଗ୍ବା କେଁ, ନବୀନ ପଟ୍ଟନାୟକ ଭାଜପା ଦଳରେ ମିଶବେ ଆଉ ମିଶିଗଲେ କେଁ? ଆସନ୍, ଯେନ୍ ବିପି ବିଧାୟକ ସମ୍ବଲପୁରର ଜୟନାରାୟଣ ମିଶ୍ର ତାଙ୍କର ବିସ୍ଫୋରକ ବୟାନରେ କହିଛନ୍, ଗୋଟେ ବମ୍ ଫୁଟଲା ବାଗିର କଥାଟେ କହିଛନ୍। ଯେନ୍ ବୟାନ ଦେଇଛନ୍, ସେ ବୟାନଟା ଆପଣମାନଙ୍କ ପାଖକେ ମୁଇଁ ସେୟାର କରୁଛେ। ଧରିତ୍ରୀ ପେପରରେ ବାହାରିଥିଲା 12 ତାରିଖ, ସେହି ନ୍ୟୁଜ୍ଟା ଆଜିର ଜୟନାରାୟଣ ମିଶ୍ର କହିଛନ୍, ସେ ବମ୍ ଭଳିଆ ବୟାନଟା ଆପଣମାନଙ୍କ ପାଖକେ ମୁଇଁ ସେୟାର କରୁଛେ। ଦର୍ଶକ ବନ୍ଧୁ, ଭାଜପାରେ ମିଶବେ ନବୀନ ପଟ୍ଟନାୟକ, ଏପରିକି ବିସ୍ଫୋରକ ବୟାନ ଦେଇଛନ୍ ସମ୍ବଲପୁରର ବିଧାୟକ ତଥା ବରିଷ୍ଠ ଭାଜପା ନେତା ଜୟନାରାୟଣ ମିଶ୍ର। ସେ କହିଛନ୍, ଭାଜପା ଚାହୁଁନି ବିଜେଡି ଭାଙ୍ଗିଯାଉ, ଶତ୍ରୁ ବଞ୍ଚି ରୁହନ୍ତୁ, ଅପମାନିତ ହୁଅନ୍ତୁ। ଭାଜପା ଯେଉଁଦିନ ହୁଇସିଲ୍ ମାରିବ, ସେଇଦିନ ବିଜେଡି ଗୁଣ୍ଡ ଗୁଣ୍ଡ ହୋଇଯିବ। ଏମିତିକି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଭାଜପାକୁ ପଳାଇ ଆସିପାରନ୍ତି। ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି ଜୟନାରାୟଣ ମିଶ୍ର। କେବଳ ଏତିକି ନୁହେଁ, ସେ କହିଛନ୍, ଭଗବାନ କରନ୍ତୁ ତାଙ୍କ ପାଖରେ ଲୋକ ରୁହନ୍ତୁ, ଦଳଟା ଭାଙ୍ଗିଗଲେ ଦୁଃଖ ଲାଗିବ, ଦଳଟା ଥାଉ, ଦୀର୍ଘଜୀବୀ ହୁଅନ୍ତୁ ଏବଂ ଅପମାନିତ ହୁଅନ୍ତୁ। ମୁଁ ଶତ୍ରୁକୁ ମାରିବାକୁ ଚାହେଁନି। ବିଜେଡ଼ିକୁ ତାତ୍ସଲ୍ୟ କରି ପୁଣି କହିଛନ୍ତି, ଭାଜପା ଚାହୁଁନି ବିଜେଡ଼ି ଭାଙ୍ଗୁ, ଆମର ଲକ୍ଷ୍ୟ ନୁହେଁ ବିଜେଡ଼ି ଶୂନ କରିବ। ସେମାନେ ରାଜ୍ୟସଭାରେ ଆବଶ୍ୟକତା ଅଛି। ଭାଜପା ଯେଉଁଦିନ ହୁଇସିଲ୍ ଫୁଙ୍କିବ, ସେହିଦିନ ବିଜେଡ଼ି ଗୁଣ୍ଡ ଗୁଣ୍ଡ ହୋଇଯିବ। ଯେଉଁଦିନ ଚାହିଁବୁ ବିଜେଡ଼ିକୁ ଖଣ୍ଡ ଖଣ୍ଡ କରିଦେବୁ, ଗୋଟିଏ ଲୋକ ରହିବେନି। ନବୀନ ପଟ୍ଟନାୟକ ମଧ୍ୟ ପଳାଇ ଆସିବେ। ସେ କ'ଣ କରିବେ? ଯଦି ସବୁ ଲୋକ ପଳାଇ ଆସିବେ, ସେ ବି ଭାଜପା ଦଳକୁ ନବୀନ ପଟ୍ଟନାୟକ ବାଧ୍ୟ ହୋଇ ପଳାଇ ଆସିବେ, ଭାଜପା ଦଳରେ ମିଶିଯିବେ ଆଉ ଭାଜପା ଦଳରେ ମିଶିଯିବେ। ଦର୍ଶକ ବନ୍ଧୁ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ତାଙ୍କର ବମ୍ ଭଳିଆ ବିସ୍ଫୋରକ ବୟାନରେ କହିଛନ୍। ଆଉ ଏ ବୟାନରେ ବିଜେଡି ଦଳର, ବିଜୁ ଜନତା ଦଳର କୌଣସି ପ୍ରତିକ୍ରିୟା ନେଇ ଆସି। ହେଲେ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ଯେତେବେଳେ ଅଧିବେଶନ ବସୁଛେ, ସେତେବେଳେ ରାଜ୍ୟସଭାରେ ନୀରବ ରହେସନ୍। ଯେତେବେଳେ ବୟାନ କାଢ଼ସନ୍, ଅନ୍ୟ ବିଧାୟକମାନଙ୍କର ଇସାରାରେ ନିଜର ବୟାନ ରଖସନ୍, କିନ୍ତୁ ନିଜର ମନ୍ତବ୍ୟ, ନିଜର ବ୍ୟକ୍ତିଗତ, ନିଜର ଚିନ୍ତାଧାରା ବିରୋଧୀ ଦଳର ବିରୋଧୀ ନେତା ହିସାବେ ସେଇ ରାଜ୍ୟସଭାରେ, ବିଧାନସଭାରେ ପ୍ରୟୋଗ ନାଇଁ କରନ୍। ବେଲେ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ଦିନେ ଭାଜପା ଦଳରେ ମିଶିଯିବେ କାଁ ଆର୍ ମିଶିଗଲେ କାଁ? ଆପଣମାନଙ୍କର ଚିନ୍ତାଧାରା କାଣା ଅଛି? ଜୟନାରାୟଣ ମିଶ୍ର ଯେନ୍ କହିଲେ ନବୀନ ପଟ୍ଟନାୟକ ଭାଜପା ଦଳରେ ମିଶିଯିବେ ଆର୍ ମିଶିଗଲେ, ଏଇଟା ଆପଣମାନଙ୍କର ପ୍ରତିକ୍ରିୟା କାଣା? ସତେ ନବୀନ ପଟ୍ଟନାୟକ ଭାଜପା ଦଳକେ ପଳେଇ ଯିବେ ବିଜେଡି ଦଳ ଛାଡ଼ିକରି? ଆପଣମାନେ ଏଇ ଭିଡ଼ିଓରେ କମେଣ୍ଟ ବକ୍ସରେ ମତାମତ ରଖୁନ୍। ନବୀନ ପଟ୍ଟନାୟକ ସତେ ଭାଜପା ଦଳକେ ପଳେଇ ଯିବେ, ମିଶିଯିବେ? ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ପ୍ରତିକ୍ରିୟା ଆମର ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖିବେ। ରଖମା, ଜୁହାର, ଜୟ କୋଶଲ।